ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜିର ଦୁନିଆରେ ସୁସ୍ଥ ସବଳ ରହି ଲୋକେ ସମାଜରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ନିଜ ପରିଶ୍ରମ ତଥା ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ନିଜ ସହିତ ପରିବାରର ଆଉ ଚାରି ଜଣଙ୍କ ଦାୟିତ୍ୱ ତୁଲାଇବା ଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB 127 ଗ୍ରାମଠାରେ। ଏହି ଗ୍ରାମର 45 ବର୍ଷୀୟ ନିର୍ମଳ ସମଦାର, ଯିଏକି 10 ବର୍ଷ ବୟସରେ ଗାଁରେ ଖେଳୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କ ଡାହାଣ ହାତଟିକୁ କାଟିବାକୁ ପଡ଼ିଥିଲା। ନିଜର ଡାହାଣ ହାତ ହରେଇ ନିର୍ମଳ ଭାଙ୍ଗି ନ ପଡ଼ି ସାହସିକତାର ସହ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତନ କରିଥିଲେ। ନିର୍ମଳ କାହାରି ପାଖେ ହାତ ନ ପାତି ନିଜ ଜମିରେ ପନିପରିବା ଚାଷ କରି ସାଇକେଲ ଯୋଗେ ଗାଁ ଗାଁ ବୁଲି ଅର୍ଥ ଉପାର୍ଜନ କରୁଥିବାର ଭାବବିହ୍ୱଳ ଚିତ୍ର ସମସ୍ତଙ୍କୁ ଚକିତ କରୁଛି।
ମୁଁ ନିର୍ମଳ ସମଦ୍ଦାର, ମୋ 127 ଘର, MB 127 ଘର। ମୁଁ ପିଲାଦିନ ମୋର ହାତଟା କାଟି ଯାଇଥିଲା କରେଣ୍ଟ ଇଲେକ୍ଟ୍ରିକ୍ ସର୍ଟରେ। ମାତ୍ର ସରକାର ମୋତେ କିଛି ଅନୁଦାନ ଦେଇନି। ମୁଁ ପନିପରିବାର ଚାଷବାସ କରିକରି ବିକାବିକି କରିକରି ଖାଉଛି। ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ଭାଙ୍ଗିଗଲା, ଘରର କିଛି ମିଳିନି ସରକାର ତରଫରୁ। ମୁଁ ନିଜେ ମେହନତରେ ଯାହା କରିକରି ଖାଉଛି। ମୁଁ ବିକଳାଙ୍ଗ ବୋଲି ମୁଁ କେବେ ହାର ମାନିନି। ମୁଁ ନିଜ ବୁଦ୍ଧିରେ ମୁଁ ସବୁ ଚାଷବାସ କରିବା, ପନିପରିବା ବିକିକରି ପିଲା ଛୁଆକୁ ନେଇକରି ମୁଁ କଷ୍ଟରେ, ଖୁବ୍ କଷ୍ଟରେ ମୁଁ ବଞ୍ଚିଅଛି।
ଘର ଆସିନି ଇନ୍ଦିରା ଆବାସ?
ନାଇଁ କିଛି। ସେ ବହୁତ ଆଗରେ ଗୋଟେ ଘର ଦେଇଥିଲା ଇନ୍ଦିରା ଆବାସ। ହଁ, ସେତେବେଳେ କାର ପଇସା ଫଇସା କିଛି ମିଳିନି, କାର ବ୍ଲକ୍ ପୋଡ଼ିଗଲା। ହଁ, ମୋର ତ କିଛି ଆଉ ମିଳିନି।
ବର୍ତ୍ତମାନ ନିଜ ସହିତ ମା, ସ୍ତ୍ରୀ ଓ ଦୁଇ ପୁଅଙ୍କ ପେଟ ପୋଷିବା ସହ ନିଜ ଉଦ୍ୟମରେ ବିନା କବାଟରେ ନାମକୁ ମାତ୍ର ଘରଟିଏ ମଧ୍ୟ କରିଛନ୍ତି। ପିଲାଙ୍କର ଦିନକୁ ଦିନ ବଢି ଚାଲିଥିବା ପାଠପଢା ଖର୍ଚ୍ଚ ସହ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ନିର୍ମଳଙ୍କ ପାଇଁ କଷ୍ଟକର ସାଜିଥିବା ପରିବାର ଲୋକେ କହିଛନ୍ତି।
নাম কৃষ্ণা সমুদ্র, স্বামীর নাম নির্মল সমুদ্র। আর সরকারি সাহায্য কিছু মিলি নাই, আর সে ঘর ফর কিছু মিলু নাই। এ আমার স্বামী সরকারি সাহায্য কিছু মিলি নাই। আর শাক সবজি বেশি করে খাওছি, পাঁচজন লোক। আর সরকারি সাহায্য পাইলে আমি ভালো রয়ে পারবি।
ରାୟ, 127ର ଲୋକ। ଏ ଆମ ଗାଁରେ ଜଣେ ଆମର ଭାଇ ଅଛି, ହାତ ନାହିଁ ଗୋଟିଏ। ତାଙ୍କେ ସେ କିଛି ମିଳିନି ସରକାରୀ ଜିନିଷ। ସେ ଗୋଟିଏ ହାତରେ ବି ବହୁତ କଷ୍ଟ କରି ସେ ସଂସାର ଚଲାଉଛି। ତା ପିଲା ଛୁଆକୁ ନେଇକି ବହୁତ କଷ୍ଟରେ ଅଛି, ମାତ୍ର ସରକାରୀ ସାହାଯ୍ୟ କିଛି ମିଳୁନି ତାର।
ସରକାରଙ୍କ ତରଫରୁ ଘର ଫର ମିଳିନି?
ନା, ସରକାର ତରଫରୁ ଘର ଫର କିଛି ମିଳିନି ତାର। ମାତ୍ର ସେ ବହୁତ କଷ୍ଟରେ କାମଧାମ କରି ସେ ସଂସାର ଚଲାଉଛି।
ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଏପରିକି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା କଥା ପୁରାପୁରି ଭାବେ ଦୃଶ୍ୟମାନ ହେଉଛି। 85% ଭିନ୍ନକ୍ଷମ ନିର୍ମଳଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସତେ ଯେମିତି ସାତ ସପନ। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ କିପରି ସରକାରୀ ବାବୁଙ୍କ ନଜର ପଡୁନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିର୍ମଳ କେବଳ ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜର ଗୋଟିଏ ହାତରେ ଜୀବନ ସହ ସଂଘର୍ଷକୁ ଆଗେଇ ନେଉଥିବା ସ୍ଥାନୀୟ ଅଞ୍ଚଳରେ ପ୍ରଶଂସନୀୟ ହେବା ସହ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିର୍ମଳଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।